ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର ପ୍ରତ୍ୟେକ କୋଣ ଏବଂ ପ୍ରତ୍ୟେକ ବସ୍ତୁର ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଘରକୁ ଆସୁଥିବା ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଟି ହେଉଛି ଘରର ମୁଖ୍ୟ ଦ୍ୱାର। କୁହାଯାଏ, ମୁଖ୍ୟ ଦ୍ୱାର ଦେଇ ହିଁ ମା ଲକ୍ଷ୍ମୀ ଏବଂ ଶୁଭ ଶକ୍ତି ଘରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଆପଣଙ୍କ ଘରର କବାଟ ଖୋଲିବା ବା ବନ୍ଦ କରିବା ସମୟରେ କୌଣସି ଶବ୍ଦ ହେଉଛି କି? ଯଦି ହଁ, ତେବେ ଏହାକୁ ଆଦୌ ହେୟଜ୍ଞାନ କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ କବାଟରୁ ବାହାରୁଥିବା ବିକଟର ଶବ୍ଦ ଦୁର୍ଭାଗ୍ୟ ଏବଂ ଆର୍ଥିକ ସଙ୍କଟର ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର କୌଣସି କବାଟ, ବିଶେଷ କରି ମୁଖ୍ୟ ଦ୍ୱାର ଖୋଲିବା ବା ବନ୍ଦ କରିବା ସମୟରେ ଚୁଁ ଚାଁ ବା କେଁ କଟର ସାଉଣ୍ଡ ହୋଇଥାଏ, ତେବେ ଏହାକୁ ବାସ୍ତୁ ଦୋଷ ବୋଲି ଧରାଯାଇଥାଏ। ଏହି ଶବ୍ଦକୁ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ମାନାଯାଇଥାଏ। ବିଶ୍ୱାସ ରହିଛି ଯେ ଯେଉଁ ଘରର କବାଟ ଶବ୍ଦ କରିଥାଏ, ସେଠାରେ ରହୁଥିବା ଲୋକଙ୍କ ମନରେ ଅଶାନ୍ତି ଦେଖାଦିଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ କଳହ ଲାଗି ରହିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଖୋଲିବା ବେଳେ କର୍କଶ ଶବ୍ଦ ହୋଇଥାଏ, ତେବେ ମା ଲକ୍ଷ୍ମୀ ସେହି ଘର ଉପରେ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦିଏ, ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଥାଏ। ତେବେ କବାଟରୁ ବାହାରୁଥିବା ଅପ୍ରୀତିକର ଶବ୍ଦ କେବଳ ଆର୍ଥିକ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଥାଏ। ଏହା ଘରର ସଦସ୍ୟମାନଙ୍କ ମଧ୍ୟରେ ଚିଡ଼ଚିଡ଼ାପଣ ବଢ଼ାଇଥାଏ ଏବଂ ଘରେ ଅଶାନ୍ତି ମଧ୍ୟ ବୃଦ୍ଧି କରିଥାଏ। ବିଶେଷଜ୍ଞଙ୍କ ମତରେ ଏହି ଶବ୍ଦ ଘରର ସକାରାତ୍ମକ ଶକ୍ତି ବା ପ୍ରାଣ ଶକ୍ତିକୁ ନଷ୍ଟ କରିଦେଇଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାର ସମାଧାନ କ'ଣ? କବାଟର କବ୍ଜାରେ ତେଲ ପକାନ୍ତୁ ବା ଗ୍ରୀସ୍ ବା ମହମ ଲଗାନ୍ତୁ, ଯେପରି ଶବ୍ଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଯଦି କବାଟଟି ପୁରୁଣା ହୋଇଯାଇଛି ବା ତଳେ ଘଷି ହେଉଛି, ତେବେ ଜଣେ କାଠ ମିସ୍ତ୍ରୀଙ୍କୁ ଡାକି ତାକୁ ତୁରନ୍ତ ଠିକ କରନ୍ତୁ। ମୁଖ୍ୟ ଦ୍ୱାରକୁ ସବୁବେଳେ ସଫା ରଖନ୍ତୁ। ଦ୍ୱାର ସମ୍ମୁଖରେ ଅଳିଆ ଆବର୍ଜନା କିମ୍ବା ଜୋତା ଚପଲ ରଖନ୍ତୁ ନାହିଁ। ସେଭଳି ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ବା ଓମ୍ କିମ୍ବା ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ଲଗାନ୍ତୁ। ଏହା ଘରକୁ ସକାରାତ୍ମକ ଶକ୍ତି ଆଣିଥାଏ ବୋଲି ଭାବନା ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।